ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି। ଟ୍ୱିନ୍ ସିଟି ସମେତ ସାରା ଓଡ଼ିଶା ଭିଜୁଛି। ଭୁବନେଶ୍ୱରରେ ମୂଷଳଧାରାରେ ବର୍ଷା ହେଉଛି। ଫଳରେ କିଛି ସ୍ଥାନରେ ରାସ୍ତାରେ ପାଣି ଜମି ରହିଛି। ଏପଟେ ପ୍ରବଳ ବର୍ଷା ନେଇ ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଗୁରୁବାର ପର୍ଯ୍ୟନ୍ତ ବର୍ଷା ହେବ। ଜୁନ୍ ମାସ ଶେଷ ସୁଦ୍ଧା ରାଜ୍ୟରେ 40% ନିଅଣ୍ଟିଆ ବର୍ଷା ହୋଇଥିଲା। ଜୁଲାଇ ମାସରେ 4 ଦିନର ବର୍ଷା ପରେ ନିଅଣ୍ଟିଆ 11% କେବଳ ଭରଣା ହୋଇଛି। ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 181.4 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠାରୁ 29% କମ୍ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଲେଣି। ପ୍ରଭାତ, କେନ୍ଦ୍ରାପଡ଼ାର ପାଣିପାଗ କ'ଣ କହୁଛି ଏ ବାବଦରେ? ଚାଷୀ କେତେ ସନ୍ତୁଷ୍ଟ ଏ ବର୍ଷାକୁ ନେଇ?
ଦେଖନ୍ତୁ, ନିଅଣ୍ଟିଆ ବର୍ଷାରେ କିଛି ମେକଅପ୍ ହେଇଛି, କିନ୍ତୁ ଯେଉଁ ସମୟରେ ଯେତିକି ବର୍ଷା ହେବା କଥା, ଜୁନ୍ ମାସରେ ଯେତିକି ବର୍ଷା ହେବା କଥା ତାହା ହେଲା ନାହିଁ। ତେଣୁ ମାଟି ଗୁଡ଼ିକ ଆଁ ହେଇ ରହିଲା, ଚାଷୀମାନେ ସମସ୍ୟାରେ ରହିଲେ, ତଳା ପକେଇ ପାରିଲେ ନାହିଁ। ଏବେ ଯେଉଁ ବର୍ଷା ହେଇଛି, ଆପଣ ଦେଖନ୍ତୁ, ବିଲରେ କୌଣସି ଜାଗାରେ ପାଣି ନାହିଁ। ଆମେ କେନ୍ଦ୍ରାପଡ଼ାରେ ଅଛୁ, ଚାଷୀଙ୍କ ସହିତ ଅଛୁ ଏବଂ ବିଲରେ ମଧ୍ୟ ଅଛୁ, ଯେକୌଣସି ଜାଗାରେ ପାଣି ନାହିଁ। ଯଦି ଆମେ ଟ୍ୱିନ୍ ସିଟି କହିବା, କୌଣସି ସହର କହିବା, ସେଠି ମଧ୍ୟ ପାଣି ଜମିଛି। ଆମେ ମଧ୍ୟ ଦେଖେଇଥିଲେ କେନ୍ଦ୍ରାପଡ଼ାରେ 2 ଦିନ ତଳେ ବର୍ଷା ହେବା ବେଳେ କୋର୍ଟ ପାଖରେ କେମିତି ପାଣି ଜମିଥିଲା। କିନ୍ତୁ ଏଇ ଯୋଉ ବର୍ଷା ହେଇଛି, ବର୍ତ୍ତମାନ 2-3 ଦିନ ହେଲା ଲଗାତାର ଭଲ ବର୍ଷା ହଉଛି, ଏଇ ବର୍ଷା ଚାଷୀମାନଙ୍କ ପାଇଁ କେତେ ଖୁସି ଦେଇଛି ଆଉ କେତେ ଉପକୂଳ ହବ?
ଖୁସି ଦେଇଛି ସତ, କିନ୍ତୁ ଏ ଯୋଉ ଫାଟ ଯୋଉ ମାନେ ଜମି ପୁରା ମୋଟେ ବର୍ଷା ନାହିଁ ବର୍ଷ ସାରା। ସେ ମଝିରେ ଯୋଉ ଟିକେ ଟିକେ ବର୍ଷା ହେଲା, ଆମର ଯୋଉ ଧାନ ବୁଣା ହେଇଥିଲା ସବୁ ସେ ଗୋଟେ ଗୋଟେ ଗଜା ହେଇଛି, ଆଉ ସେ ସବୁ ଗମୁଆ ହେଇକି ସେ ପୁରା ବେକାର ହେଇଯାଇଛି। ସେ ପୁଣି ରୁଆ ହବ। କିନ୍ତୁ ଏବେ ଆମେ ତ ପାଣି ହେଲେ ସିନା ତଳା ପକେଇ କ'ଣ ରହିବୁ? ଏକାଥର ସମସ୍ତେ ତଳା ପକେଇଲେ ଏବେ ଯୋଉ ମୂଲିଆଙ୍କ ସମସ୍ୟା ଯାହା, ମୋଟେ ଆଉ ଚାଷ କରିବା ବି କଷ୍ଟକର ହବ। ଆଉ କ'ଣ କିଛି ଅଛି? ହଁ, କେମିତି ଏକାଥରେ ଗୋଟେ ମେସିନ୍ ଅଛି, ରୋଇ ଦେଇ ପଳେଇଯିବ।
ଏବେ ଯୋଉ ଯେତିକି ବର୍ଷା ହେଇଛି, ମାଟି ଯୋଉ ଆଁ କରି ରହିଥିଲା, ମାଟି ଭେଦିଛି, କିନ୍ତୁ ଜମି ନାହିଁ, ମାଟି ଭେଦିଛି। ଆପଣ ବିଲରେ ଆଜି ଦେଖୁଥିଲେ, ତଳା ପକେଇବା ପାଇଁ କେତେ ଉପଯୋଗୀ ହେଇଛି?
ତଳା ପାଇଁ କିଛି ଉପଯୁକ୍ତ ହେଇନି। ବର୍ତ୍ତମାନ ଯେଉଁ ବର୍ଷା ଟୋପା ହେଇଛି, ସେ ଫାଟ ଧରେ ପଶି ପାତାଳକୁ ଯାଇଛି, ଉପରୁ ପାଣି ଜମିନି। ଉପର ପାଣିଟା ଜମିଲେ ଆମେ ତଳା ପକେଇବୁ, ତା ବ୍ୟବସ୍ଥା କରିବୁ। ଆଉ ମୂଳରୁ ତ ବର୍ଷା ନାହିଁ, ଆଉ ତଳା କ'ଣ ପକେଇବୁ ଆଜ୍ଞା? ଆଉ ଯାହା ବୁଣିଥିଲୁ ସେ ତ ଗଲା, ସେ ଆଉ ହେବ ନାହିଁ।
ଏବେ ଯେତିକି ବର୍ଷା ହେଇଛି, ବିଲରେ ହଳ କରିବା କି ବୁଣିବା ଏ କାମ ହେଇପାରିବ?
ଏ କାମ ଆଉ କ'ଣ ହେଇପାରିବ? ଯେପରି ପାଗ ଯଦି ହୁଅନ୍ତା, ତାହେଲେ ଚାଷ କରିକି କିଛି ତଳା ଫଳା ପକାନ୍ତେ ଚାଷୀ ଶୁଖୁଲା। ଆଉ ଯଦି ଜୋରରେ ବର୍ଷା ହେଇଯାନ୍ତା, ହଳ ବୁଲେଇକି ତାକୁ ଇଏ କରିକି କାଦୁଅ କରିକି ତଳା ପକାନ୍ତେ। ଏଟା କେଉଁ କୂଳରେ ହେଇପାରୁନି।
ନିଶ୍ଚିତ ଭାବରେ ଯୋଉ ବର୍ଷା ହେଇଛି କିଛି ମାତ୍ରାରେ କାର୍ଯ୍ୟରେ ଲାଗିବ, କିନ୍ତୁ ଆହୁରି ଅଧିକ ବର୍ଷା ଦରକାର ତଳା ପକେଇବା ପାଇଁ। ଆଉ ଯୋଉଗୁଡ଼ା ଜମି ସବୁ ବୁଣା ହେଇଥିଲା, ତାର ପରିସ୍ଥିତି କ'ଣ ରହିଛି ଏ ଯୋଉ ବର୍ଷା?
ଏସବୁ ଯାଇଛି।
ଯୋଉ ଜମି ସବୁ ବୁଣା ଯାଇଥିଲା ସବୁ
ବୁଣା ଯାଇଥିଲା, ସେ ଗୋଟେ ଗୋଟେ ଗଛ ହେଇଛି, ଆଉ ତଳେ ଯେତକ ଧାନ ଥିଲା ସେ ସବୁ ଗମୁଆ ହେଇଯାଇଛି। ଯୋଉ ଟିକେ ଟିକେ ଦୁଇଥର ବର୍ଷା ହେଲାନି, ସେ ବର୍ଷାରେ ପୁରା ବେକାର ହେଇଯାଇଛି। ତାପରେ ଉପରେ ଯୋଉ ଧାନ ପଡ଼ିକି ରହିଲା, ପାରା ସବୁ ପ୍ରାୟ ପାରା ଶିକାର, ପାରା ବି ଖାଇଯାଇଛି। ଆମେ ଏବେ ପୁଣି ସେକେଣ୍ଡ ବୁଣିବାକୁ ପଡ଼ିବ। ପାଗ ହେଲେ ବୁଣା ହବ, ନହେଲେ ନାହିଁ ସେ ପଡ଼ିଆ ରହିବ।
ଆଚ୍ଛା, ଯୋଉ ବର୍ଷା ବର୍ତ୍ତମାନ ହେଇଛି, ସେ ବର୍ଷାରେ ବର୍ତ୍ତମାନ ଯୋଉ ଜୁଲାଇ ମାସରେ ଯେତିକି ଚାଷ ହବା କଥା ପୂର୍ବରୁ କରାହଉଥିଲା, ଏଇ ବର୍ଷା କେତେ ସହଯୋଗ କରିବ ଜୁଲାଇ ମାସରେ ଯେତିକି ଚାଷ କାର୍ଯ୍ୟ ଆଗେଇ?
ହଁ, ନିଶ୍ଚୟ ସହଯୋଗ କରିବ। ଏପର୍ଯ୍ୟନ୍ତ ପାଣି ଜମିନି, କିନ୍ତୁ ଜୁନରେ ଯଦି ବର୍ଷା ଠିକ୍ ହେଇଥାନ୍ତା, ତାହେଲେ ଏପର୍ଯ୍ୟନ୍ତ ତଳା ଫଳା ରେଡି ହେଇକି ଆମ ଜୁଲାଇ ଅଗଷ୍ଟ ବେଳକୁ ରୁଆ ଆରମ୍ଭ ହେଇଥାନ୍ତା ଫାଷ୍ଟ।
ପ୍ରାୟତଃ ଚାଷୀମାନେ ଆମେ ଦେଖୁ ପାଗକୁ ଦେଖିକିରି ସବୁ କାମ କରିଥାନ୍ତି, କିନ୍ତୁ ଏବେ ଯୋଉ ପାଗ ରହିଛି, ଆପଣ ଦେଖୁଛନ୍ତି ଆକାଶରେ ଯୋଉ ମେଘୁଆ ପାଗ ରହିଛି, କେତେ ସହଯୋଗ କରିବ ଏଇ ପାଗ ଏବଂ ବର୍ଷା ଠିକ ହବ, ଚାଷ ହବ, କଣ ଆଶା କରୁଛନ୍ତି?
ପାଗ ହେଲେ ମାନେ ପାଗ ଠିକ ଅଛି, କିନ୍ତୁ ବର୍ଷା ହେବା ଦରକାର। ବର୍ଷା ନହେଲେ କିଛି କରିହବନି। ଏ ଯୋଉ ପାଗରେ ମାନେ ଦେଖୁନାହାନ୍ତି, ଜମି ଏପର୍ଯ୍ୟନ୍ତ ଫାଟିକି ରହିଛି। ଆମେ କ'ଣ କରିବୁ? ନା ଖରାଟିଆ ବୁଲେଇ ହବ ନା କାଦୁଅ କରି କରିବ, କିଛି ପକେଇ ହବନି ତଳା ଏବେ। ପାଗ ହଏ ତାହେଲେ ଖରାଟିଆ ପଡ଼ିବ, ନହେଲେ ଯଦି ବର୍ଷା ହେଲେ।
ନିହାତି ବର୍ଷା ତ ହେଉଛି, କିନ୍ତୁ ପ୍ରଭାତ, କିନ୍ତୁ ଚାଷ ପାଇଁ ଇଏ ବୋଧହୁଏ ସେତିକି ମାତ୍ରାରେ ପର୍ଯ୍ୟାପ୍ତ ନୁହେଁ, ଯାହା ଚାଷୀମାନେ ନିଜ ପ୍ରତିକ୍ରିୟାରେ କହୁଛନ୍ତି, କାରଣ ଚାଷ ପାଇଁ ଆହୁରି ବର୍ଷା ଦରକାର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଆମକୁ।